କହିଛୁ ତୁ, ଇଏ ତୁ ନୁହେଁ।
ମୁଁ ତ ବଞ୍ଚିଛି, ତ ପୁଣି ମୋ ଆତ୍ମା କେମିତି ବାହାରକୁ ଆସିଲା? କିଏ ତୁ? ହଁ, କିଏ ତୁ? ନା, ମୁଁ ସତକୁ ସତ ମରିଗଲି।
ତୁ ଠିକ କହିଲୁ, ତୁ ସତକୁ ସତ ମରି ସାରିଛୁ।
ନାଇଁ, ମୁଁ ବଞ୍ଚିଛି, ଆଉ ମୋ ଆତ୍ମା ବି ମୋ ଶରୀର ଭିତରେ ଅଛି। କିନ୍ତୁ ତୁ କିଏ?
ତୁ ବଞ୍ଚିନୁ ରୋଶନୀ, ତୋ ଶରୀର କେବେଠାରୁ ଶେଷ ହେଇସାରିଲାଣି। ଆଉ ଏବେ ତୁ ଯାହାକୁ ତୋ ଶରୀର ବୋଲି ଭାବୁଛୁ, ସେଇଟା ମୋ ଶରୀର।
କି ବାଜେ କଥା କହୁଛୁ ତୁ? ହଁ, କି ବାଜେ କଥା କହୁଛୁ ତୁ? ତ ତୋ ଶରୀର ଭିତରେ ଅଛୁ ନା?
ଆରେ ହଁ, ତୁ ତ ସେ ଅଂଶ ପଟ୍ଟନାୟକର ସ୍ତ୍ରୀ ନା? ଆରେ ଆରେ ଆରେ, ତୁ ବଞ୍ଚିଛୁ ତାହେଲେ।
ଯା ହଉ, ତୁ ଆଜି ମୋ ସାମ୍ନାକୁ ଆସିକି ମତେ ପୁରା ଖୁସି କରେଇଦେଲୁ। ଚାଲ ଚାଲ ଚାଲ, ମୁଁ ଆଜି ତତେ ତୋ ସ୍ୱାମୀ ଆଉ ତୋ ପିଲାମାନଙ୍କ ସହିତ ଦେଖା କରିଦେବି, ହେଲା? ଆରେ, ଇଏ କଣ ହଉଛି? ମୁଁ ତ ହାତ ଧରି ପାରୁନି କାହିଁକି? ତା ମାନେ ତୁ ସତକୁ ସତ ଆଉ ଭୂତ ନୁହେଁ ତ? ହେ ଭଗବାନ, ଏ ଭୂତ ତ ଆଉ କିଛି କହୁନି ମଧ୍ୟ। ଏଇ, ତୁ ମତେ ଆଉ ଖାଇବାକୁ ଆସିନୁ ତ? ହଁ, ହେ ରୋଶନୀ, ଇଏ ତତେ କିମା ବନେଇକି ଖାଇବା ଆଗରୁ ଚାଲ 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 ଚାଲ, ଘରକୁ ଚାଲ। ତୁ ଏଠିକି କେମିତି ଆସିଲୁ? ଭଗବାନ, ମୁଁ ଯୁଆଡ଼େ ଗଲା ବେଳକୁ ଇଏ କଣ ଏମିତି ସାଇକିନା ଆସିକି ମୋ ସାମ୍ନାରେ ଠିଆ ହେଇଯାଉଛି? ତାମାନେ ଇଏ କଣ ଉଡ଼ି ପାରୁଛି? ଇଏ ବଡ଼ ସାଂଘାତିକ ଭୂତୁଣୀ ଲୋ ମା। ଏତେ ରାତିରେ ମୋ ମୁଣ୍ଡକୁ କି ଦୁର୍ବୁଦ୍ଧି ଆସୁଥିଲା କେଜାଣି? ମୁଁ ଏଠିକି କାହିଁକି ଆସୁଥିଲି କେଜାଣି? ତୁ କାହିଁକି ମୋ ପଛରେ ପଡ଼ିଛୁ ଆଦ୍ୟା? ମୁଁ ତୋର କଣ କ୍ଷତି କଲି? ମୁଁ ଜାଣିପାରୁନି ତୁ ଚାହୁଁଛୁ କଣ? କାହିଁକି ଡରଉଛୁ ତୁ ମତେ? ତୁ କଣ ଜାଣିନୁ ମତେ ଭୂତ ପ୍ରେତ ଦେଖିଲେ ଡର ଲାଗେ?
ତୁ ମତେ ଡରିବା ଦରକାର ନାହିଁ ରୋଶନୀ, ମୁଁ ତୋର କିଛି ବି କ୍ଷତି କରିବିନି।
ବଡ଼ ଆଶ୍ଚର୍ଯ୍ୟ କଥା କହୁଛୁ ତୁ।